ଦେଶରେ 131ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରୁ ଆସିଲା ଆଉ 18 ମାମଲା। ବ୍ରିଟେନ ଭଳି ସଂକ୍ରମଣ ବ୍ୟାପିଲେ ଦୈନିକ 14 ଲକ୍ଷ ଆକ୍ରାନ୍ତ ହେବା ନେଇ ଆକଳନ ନେଇ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ। ବିଦେଶରେ ବିଜୁଳି ବେଗରେ ବ୍ୟାପୁଛି ଓମିକ୍ରନ୍। ଓମିକ୍ରନ୍ ବ୍ୟାପିଲେ ରାଜ୍ୟରେ ବଢ଼ିପାରେ ସଙ୍କଟ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ଦୈନିକ ସଂକ୍ରମଣ ହୋଇପାରେ 30ରୁ 50 ହଜାର। ସେପଟେ ଦୁଇ ନାଇଜେରିଆ ଫେରନ୍ତା ପଜିଟିଭ ଚିହ୍ନଟ ହେବା ବଢ଼ାଇଲା ଚିନ୍ତା। ଜେନମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ଠିକ୍ ସମୟରେ ଘର ନ ଦେବାରୁ ଯଦି ବିଲ୍ଡର ଗିରଫ ହେବେ, ତେବେ କାହିଁକି ବାଦ ପଡ଼ିବ ସରକାରୀ ସଂସ୍ଥା? ଓଡ଼ିଶା ଗୃହ ନିର୍ମାଣ ବୋର୍ଡର ଅଜବ ନୀତି। ପୁରୁଣା ଗ୍ରାହକଙ୍କୁ ଦେଉନି ଘର ମାଲିକାନା, ନୂଆ ପ୍ରକଳ୍ପ ପାଇଁ ଦେଖାଉଛି ଅହେତୁକ ଆଗ୍ରହ। ଘଟଗାଁ ତାରିଣୀଙ୍କୁ ଦାନ ଟଙ୍କାକୁ ନେଇ ବିବାଦୀୟ ସ୍ଥିତି। ଆଉ କଏନ୍ ନେବାକୁ ମନା କରୁଛି ବ୍ୟାଙ୍କ। 80 ଲକ୍ଷ ଟଙ୍କାର ଖୁଚୁରା ଟଙ୍କା ଜମା ହୋଇଥିବାରୁ ଦେଖାଉନି ଆଗ୍ରହ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତକ୍ଷେପ ଦାବି। କ୍ରାଇମବ୍ରାଞ୍ଚ ତଦନ୍ତକୁ ବିତିଲାଣି 4 ଦିନ, ହେଲେ ଚିତ୍ତରଞ୍ଜନଙ୍କ ମୃତ୍ୟୁ କିଭଳି ହେଲା କୌଣସି ଖିଅ ପାଉନି ତଦନ୍ତକାରୀ ସଂସ୍ଥା। ମୃତଦେହ ମିଳିଥିବା ସ୍ଥାନରେ ଅନୁଧ୍ୟାନ କଲେ ଏଡିଜି। ପ୍ରଶ୍ନ, ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଲା କ'ଣ, କାହିଁକି ହୋଇନି ଗିରଫଦାରୀ? 10 ମାସରେ ଭୁବନେଶ୍ୱରରୁ 6 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। କମିଶନରେଟ୍ ପୋଲିସର ସୂଚନା। ଗୋଲ୍ଡେନ୍ ଆୱାରରେ ଅଭିଯୋଗ କରି ଲୋକ ପାଇଲେଣି ପ୍ରାୟ 1.5 କୋଟି ଟଙ୍କା। ପଞ୍ଜାବ, ରାଜସ୍ଥାନ ଓ ବାଙ୍ଗାଲୋରରୁ ଆସୁଛି ଅଧିକ ଫେକ୍ କଲ୍। ଏବଂ ଶାଶୁଘର ସାମ୍ନାରେ ଶୀତ ରାତିରେ ଧାରଣା। ବ୍ରହ୍ମପୁରରେ ନ୍ୟାୟ ପାଇଁ ତପସ୍ୱିନୀଙ୍କ ସଂଗ୍ରାମ। ସେପଟେ ସୁମିତଙ୍କ ପରିବାରକୁ ଭେଟିଲା ପୋଲିସ। କୁଆଡ଼େ ଗଲେ ଡାକ୍ତର ବାବୁ ପଚରାଉଚରା କରିଥିବା ସୂଚନା।